ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ଏଇ ଯେଉଁ ବରୁଣେଶ୍ୱର ମେଳା ଅନୁଷ୍ଠିତ ହେଉଛି, ଆଜି ଯାଜପୁର ଜିଲ୍ଲାର ଏକ ଅନନ୍ୟ ମେଳା କହିଲେ ଅତ୍ୟୁକ୍ତି ହେବନି ଯେ ଏଇଭଳି ଏକ ମେଳା ଯାଜପୁର ଜିଲ୍ଲାରେ ଦେଖିବା ପାଇଁ ବୋଧେ କମ୍ ମିଳେ। ତେଣୁ ଆଜି ଯେଉଁ ବରୁଣେଶ୍ୱର ବାବାଙ୍କର ଆଶୀର୍ବାଦରେ ସମସ୍ତ ଭକ୍ତମାନଙ୍କର ସୁଅ ଛୁଟେ ଯେ ବରୁଣେଶ୍ୱର ମେଳା ବୁଲିବା ଏବଂ ବରୁଣେଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରି ତାଙ୍କର ମାନସିକ ପୂରଣ କରିବା, ଏଇଭଳି କ୍ଷେତ୍ରରେ କର୍ପୋରେଟ ଷ୍ଟଲ୍ ଭାବରେ ବହୁତ କମ୍ ଅଂଶଗ୍ରହଣ କରନ୍ତି। କିନ୍ତୁ ଆମେ ଏ ଫ୍ରିଡମ୍ ପରିବାର ସବୁବେଳେ ଗ୍ରାମାଞ୍ଚଳର ସାହାଯ୍ୟ ଓ ସହଯୋଗରେ ଆଜି ଭାରତବର୍ଷର ନମ୍ବର ୱାନ୍ ବ୍ରାଣ୍ଡ ଭାବେ ପରିଗଣିତ ହେଇଛି। ସେଥିପାଇଁ ଆମେ ଗ୍ରାମାଞ୍ଚଳର ଏଇଭଳି ଏକ କାର୍ଯ୍ୟକ୍ରମରେ, ଏଇ ମେଳା ମାଧ୍ୟମରେ ଆମେ ଷ୍ଟଲ୍ ଲଗାଇ ସମସ୍ତଙ୍କୁ ମାନେ ଆମେ ଆମର ସଚେତନ କାର୍ଯ୍ୟକ୍ରମ ଭଳି ଯେ ଫ୍ରିଡମ୍ର ଗୁଣବତ୍ତା ବିଷୟରେ ଆମେ ଜଣାଇବାକୁ ଚାହୁଁଛୁ। ତେଣୁ ଏଇ ବରୁଣେଶ୍ୱର ମେଳା ଅବସରରେ ମୁଁ ସମସ୍ତ ଯାଜପୁର ଜିଲ୍ଲାର ଏବଂ ଓଡ଼ିଶାର ଗୃହିଣୀମାନଙ୍କୁ ଏବଂ ଜନସାଧାରଣମାନଙ୍କୁ ଅନୁରୋଧ କରିବି, ସେମାନେ ଆମର ଏ ଫ୍ରିଡମ୍ ଷ୍ଟଲ୍ ଭିଜିଟ୍ କରନ୍ତୁ ଏବଂ ଆମର ସମସ୍ତ ଯେ କି ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ, ଫ୍ରିଡମ୍ର ରାଇସ୍ ବ୍ରାନ୍ ଅଏଲ୍, ଏଭଳି ଅନେକ ସ୍ୱାସ୍ଥ୍ୟର ଉନ୍ନତି ହେଲା ଭଳିଆ ଯେ କି ତେଲ ରହିଛି, ସେମାନେ ଠକାମିର ଶିକାର ନ ହୋଇ ଡାଇରେକ୍ଟ ଆମ ସହିତ ଇଣ୍ଟ୍ରାକ୍ସନ୍ ହୁଅନ୍ତୁ, ଯେ କି ସେମାନଙ୍କୁ ସଠିକ୍ ଦାମରେ ସହି ଜିନିଷ ମିଳିବାର ସୁଯୋଗ ନିଅନ୍ତୁ।
ଖୁସି ଯେ ଫ୍ରିଡମ୍ ଭଳିଆ ବ୍ରାଣ୍ଡର ଗୋଟେ ଫ୍ରାଞ୍ଚାଇଜ ଆଣିକି ବରୁଣେଶ୍ୱର ଭଳିଆ ଗ୍ରାମୀଣ ମେଳାରେ ସେ ଯୁବ ଉଦ୍ୟୋଗୀ ଅମିୟ ବାବୁ ଗୋଟେ ବଡ଼ ଦୋକାନଟେ ଖୋଲିଛନ୍ତି। ତାଙ୍କୁ ବେପାର କଥା ପଚାରୁଥିଲି, ସେ ବିଗତ 3 ବର୍ଷ ହେଲା ଏ ଦୋକାନଟି ଖୋଲିଛନ୍ତି, ଯାହାଫଳରେ ଏ ବ୍ରାଣ୍ଡଟି ପପୁଲାରିଟି ହେଉଛି ଏବଂ ଲୋକମାନଙ୍କର ଯେଉଁ ଗ୍ରାମୀଣ ଲୋକମାନେ ଆମର ରହିଲେ ବରୁଣେଶ୍ୱର ଆଖପାଖ ଅଞ୍ଚଳରେ, ସମସ୍ତେ ଯେଉଁ ଅଏଲ୍ ବ୍ରାଣ୍ଡ ଉପରେ, ସ୍ପେସିଫିକ୍ ବ୍ରାଣ୍ଡ ଉପରେ ସେମାନଙ୍କ କନସିୟସନେସ୍ ବଢ଼ିବ ଏବଂ ସ୍ୱାସ୍ଥ୍ୟ ଉପରେ କିଭଳି ସଚେତନ ହେବେ, ଏଭଳି ତେଲ ଖାଇଲେ କେମିତି ବିଭିନ୍ନ ରୋଗରୁ ମୁକ୍ତି ମିଳିବ, ସେଟା ବି ସଚେତନ ହେବେ।